ଯଦି ଭାରତୀୟ ଜନତା ପାର୍ଟିର ବିଜୟ ଉତ୍ସବ ସରିଲାଣି, ତାହେଲେ ସେମାନେ ଟିକେ ଯେଉଁ ଓଡ଼ିଶାବାସୀଙ୍କର ଭୋଟରେ ଜିତିକି ଆସିଛନ୍ତି, ସେ ଓଡ଼ିଶାବାସୀଙ୍କର ହିତରେ ଚିନ୍ତା କରନ୍ତୁ। ମଞ୍ଚ ଉପରେ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଗୀତ ଗାଇବା ଏଇଟା ଭଲ କଥା, କିନ୍ତୁ ବର୍ଦ୍ଧିତ ଦରଦାମରେ ଓଡ଼ିଶାବାସୀଙ୍କୁ ଶୃଙ୍ଖଳିତ କରି ରଖି ତାଙ୍କୁ କଙ୍କାଳରେ ପରିଣତ ନ କରନ୍ତୁ ବିଜେପି ସରକାର। ଦରଦାମ ହୁ ହୁ ହେଇକି ବଢ଼ୁଥିବା ବେଳେ ମନ୍ତ୍ରୀ ନିଜେ କହୁଛନ୍ତି ଯେ ସରକାର ୟାକୁ ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ସିଏ ଅସହାୟ। ଏଇଟା ସ୍ପଷ୍ଟ କରିଦେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଏବଂ ରାଜ୍ୟବାସୀଙ୍କର ଚିନ୍ତା କରୁନାହାନ୍ତି। ଆମେ ଜାଣିଛୁ ଯେ ରାଜ୍ୟ ସରକାରଙ୍କର ପରମ ଦାୟିତ୍ୱ ଏବଂ ଗୋଟେ ୱେଲଫେୟାର ଷ୍ଟେଟ୍ରେ, ଗୋଟେ ଜନକଲ୍ୟାଣକାରୀ ରାଜ୍ୟରେ ସରକାରଙ୍କର ଦାୟିତ୍ୱ ହେଉଛି ରିଜନେବଲ୍ ପ୍ରାଇସ୍ରେ, ଯେଉଁଟା ସମସ୍ତେ ଆଫୋର୍ଡ଼ କରିପାରିବେ, ସେଭଳି ଦରଦାମକୁ ରଖିବା ଏବଂ ଦରଦାମକୁ ନିୟନ୍ତ୍ରଣ ଭିତରେ ରଖିବା, ଯେଉଁଥିରେ ସବୁ ବର୍ଗର ଲୋକ, ସବୁ ବର୍ଗର ଖାଉଟି ତାଙ୍କର ଅତ୍ୟାଧିକ ଅତି ଆବଶ୍ୟକ ସାମଗ୍ରୀକୁ କିଣିପାରିବେ ଏବଂ ବ୍ୟବହାର କରିପାରିବେ। ଆଜି ଯେଉଁ ଦରଦାମ ଆକାଶ ଛୁଆଁ ହେଇଛି, ଚାଉଳ କଥା ହେଉ, ଡାଲି କଥା ହେଉ, ପନିପରିବା କଥା ହେଉ, ତେଲ, ସୁଜି, ଅଟା, ପିଆଜ, ଆଳୁ, ଏଭଳି ସାମଗ୍ରୀ ଯେଉଁ ଆକାଶ ଛୁଆଁ ହେଇଛି, ସେଠି ରାଜ୍ୟ ସରକାର ହାତ ଟେକିଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୁଣି ଆହୁରି ଦୁର୍ଭାଗ୍ୟଜନକ ବିଭାଗୀୟ ମନ୍ତ୍ରୀଙ୍କର ବକ୍ତବ୍ୟ, ଯେଉଁଥିରେ ସିଏ ତାଙ୍କର ଅସହାୟତା ପ୍ରକାଶ କରିଛନ୍ତି ଏବଂ କହୁଛନ୍ତି ଯେ ଯେହେତୁ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ୟ ରାଜ୍ୟରୁ ଆସେ, ତେଣୁ ଅନ୍ୟ ରାଜ୍ୟରେ ଯେଉଁଠି ସୋର୍ସିଂ ହେଉଛି ସେଇଠି ଦରଦାମ ବଢ଼ିଥିବାରୁ ଏଠି ଆମକୁ ଅଧିକା ଦର ଦେବାକୁ ପଡ଼ୁଛି। ଯଥା ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ତେଣୁ ପଶ୍ଚିମବଙ୍ଗରେ ଆଳୁ ଦାମ ଅଧିକା ହେଇଛି, ସେଥିପାଇଁ ଓଡ଼ିଶାରେ ଅଧିକା ହେଇଛି। କିନ୍ତୁ ବ୍ୟବସାୟୀ ସଂଘ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦରଦାମ ବୃଦ୍ଧିର କାରଣ ଏହା ନୁହେଁ। ଦରଦାମ ବୃଦ୍ଧିର କାରଣ ହେଲା ଯେ ରାଜ୍ୟରେ ଯେଉଁ ହୋର୍ଡ଼ିଂ ଚାଲିଛି ଏବଂ ଅନ୍ୟ ରାଜ୍ୟରେ ବଢ଼ିଥିବା ଦରଦାମ ଯୋଗୁଁ ଓଡ଼ିଶାରେ ଦରଦାମ ବଢ଼ିନାହିଁ। ରାଜ୍ୟରେ ଷ୍ଟକ୍ ଯେଉଁମାନେ ରଖୁଛନ୍ତି, ଯେଉଁ ରିଟେଲ କମ୍ପାନୀମାନେ ଅଛନ୍ତି, ସେମାନେ ହୋର୍ଡ଼ିଂ କରୁଥିବା ହେତୁ ବା ଇଲିଗାଲ ବିକ୍ରି କରୁଥିବା ହେତୁ ଇଏ ଅଧିକା ଓଡ଼ିଶାରେ ଦରଦାମ ଦେଖିବାକୁ ମିଳିଛି। ତେଣୁ ଇଏ ଯେଉଁ କନଫ୍ଲିକ୍ଟ ରାଜ୍ୟର ମନ୍ତ୍ରୀଙ୍କର ଏବଂ ବ୍ୟବସାୟୀ ସଂଘମାନଙ୍କର, କେଉଁଠି ନା କେଉଁଠି ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହ ଡାଇଲଗ୍ରେ ନାହାନ୍ତି। ସିଏ କାହିଁକି ଦରଦାମ ବଢ଼ୁଛି ତାର ଅନୁସନ୍ଧାନ କରିବାକୁ ଚାହିଁନାହାନ୍ତି ଏବଂ ଦରଦାମ କମ୍ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି।